ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ, ଭାସିଗଲା ଲକ୍ଷାଧିକ ଟଙ୍କାର ଦୋକାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଦେଇ ଯାଇଥିବା ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ତ୍ରିବେଣୀଶ୍ୱର ବଜାର ନିକଟରେ ଘାଇ ସୃଷ୍ଟି ହୋଇଛି। କୁଆଁପାଳ ଗୋପୀନାଥପୁର ପୂର୍ତ୍ତ ରାସ୍ତାରେ 100 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଘାଇ ହୋଇଥିବା ବେଳେ ଏଥିରେ ବହୁ ଦୋକାନ ଘର ଭାସିଯାଇଛି। ଘାଇ ହେବା ପରେ କେନାଲ ପାଣି ବିରୂପା ନଦୀକୁ ପ୍ରବାହିତ ହେଉଛି, ଯାହାଫଳରେ ତ୍ରିବେଣୀଶ୍ୱରଠାରୁ ପଟ୍ଟାମୁଣ୍ଡାଇ ଯାଏଁ କେନାଲ ପାଣି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଭରା କେନାଲ ପାଣି ସ୍ରୋତରେ 6ଟି ଦୋକାନ ଗୃହ ଭାସିଯିବା ସହ ଢଳାଇ ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଏପରିକି ବଡ଼ ବଡ଼ ଅତଡ଼ା ଖସିବା ଦ୍ୱାରା ବଜାର ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି କେନାଲଟି ନୃତାଙ୍ଗ ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ରହିଛି। ତେବେ ଅଧିକାରୀମାନେ ଠିକ୍ ସମୟରେ ବନ୍ଧକୁ ତଦାରଖ ନ କରିବା କାରଣରୁ ଏଭଳି ପରିସ୍ଥିତି ହୋଇଥିବା ସାଧାରଣରେ ଅଭିଯୋଗ ହେଉଛି। ଅତିରିକ୍ତ ଜଳସମ୍ପଦ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ ଘାଇସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ତୁରନ୍ତ ମରାମତି କାର୍ଯ୍ୟ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି।
ବେହେରା।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ସର୍ବସ୍ୱ ଭାସି ଯାଇଛି ଅଦିନିଆ ଘାଇରେ?
ଆଜ୍ଞା।
କ'ଣ କହିବେ ବର୍ତ୍ତମାନ ସେ ବିଷୟରେ?
ପ୍ରଥମତଃ ପ୍ରଶାସନକୁ ଦାୟୀ କରିବୁ, ଯେହେତୁ ଆମେ ଲୋନ୍ କରି ଦୋକାନଟି କରିଥିଲୁ, ଆମ ସେଇଥିରେ ଆମ ଜୀବନ ଜୀବିକା ଥିଲା। ଏବେ ତ ଟୋଟାଲ୍ ମାଟିରେ ମିଶି ଯାଇଛି ଆମର ଦୋକାନଟା, କିନ୍ତୁ ଏଥିପାଇଁ ସରକାର ହିଁ ଦାୟୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯେଉଁ ବିଭାଗୀୟ ଅଧିକାରୀଙ୍କୁ ଆପଣମାନଙ୍କ ସେବା ପାଇଁ ଯତ୍ନ ପାଇଁ ରଖିଛନ୍ତି, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ କେନାଲରେ ଘାଇ ହେଲା, ତାର ଯନ୍ତ୍ରୀ ବା ତାଙ୍କର କୌଣସି ପ୍ରଶାସନିକ ଅଧିକାରୀ କେବେ ଆସିଛନ୍ତି ତଦାରଖ କରିବା ପାଇଁ?
ଆଜ୍ଞା। ଆଜ୍ଞା।
କେମିତି ରହିଛି ସ୍ଥିତି, କ'ଣ ରହିଛି, ଏ ବିଷୟରେ ସେ ଜାଣିପାରିଲେନି ନା ସେ କେବେ ଟିକେ ଆସନ୍ତିନି?
କେବେ ସାର୍ ଏଠି ଆସନ୍ତିନି।
କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ, ବର୍ତ୍ତମାନ କ'ଣ ଅଭିଯୋଗ କରିବା ଆମ ମାଧ୍ୟମରେ?
ଆମେ ଅଭିଯୋଗ କରୁଛୁ ଯେ ସରକାର ଆମର ହାତ ଧରି ନିବେଦନ କରୁଛୁ ଯେ ଆମର ଯାହା କ୍ଷୟକ୍ଷତି ହେଇଛି ସେଇଟା ଭରଣ ପୋଷଣ କରନ୍ତୁ।
କେତେ ଟଙ୍କା ଆପଣଙ୍କ କ୍ଷୟକ୍ଷତି?
ଆମର 5.5 ଲକ୍ଷ ଭଳିଆ ହେବ।
ମୋ ନାଁ ପ୍ରସନ୍ନ କୁମାର ସାମଲ।
କ'ଣ କହିବେ
ମୁଁ ଜଣେ ଶିକ୍ଷକ, ଟିଚର। ମୁଁ ଆମର ଏଇ ତ୍ରିବେଣୀଶ୍ୱରରେ ଏଇ ଜାଗାରେ, ଆମ ଜାଗାରେ 6 ବଖରା ଘର ଥିଲା, 2 ମାଲା ଘର, ତଳେ 3 ବଖରା, ଉପରେ 3 ବଖରା, 6 ବଖରା। ସେ ଯେଉଁ ଘାଇ କି ପର୍ସନାଲି ଇଣ୍ଟେନ୍ସନାଲି ଏଇଟା କରାଯାଇଛି ଆମେ ଜାଣିନୁ। ଏ ପାଣି ଫଳରେ ଆମ ସେ 2 ମାଲା ଘର ପୁରା ମାଟିରେ ମିଶି ଯାଇଛି, ତାର କୌଣସି ଛିନ୍ନ ଭିନ୍ନ ବି ନାହିଁ। ଯେଉଁ ସକାଶେ ଆମେ 17-18 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ, ପୁରା ପାଣିରେ ମିଶି ଯାଇଛି, ତାର କୌଣସି ଛିନ୍ନ ଭିନ୍ନ ବି ନାହିଁ। ଏଇଆକୁ ନେଇକି ଆମ ଘର ଚଳୁଥିଲା, ୟାକୁ ନେଇକିରି ଏ ଘରକୁ ନେଇ ଘର ଭଡ଼ା ନେଇକିରି ଆମ ଘର ଚଳୁଥିଲା, ଯାହାଫଳରେ ଏ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଆମେ ଏଇନା କେମିତି ଚଳିବୁ? ଆଉ ଏ ଯେଉଁ ହେଇଛି ଘାଇ ହେଇଛି, ଆର ତଦନ୍ତ ଦରକାର। ଏବଂ ଯନ୍ତ୍ରୀ ଯିଏ ଆଇଛନ୍ତି ସେ କେବେ ବି ଆସନ୍ତିନି, ଆଜି ଘାଇ ହେଇଛି ବୋଲି ଏଠାକୁ ଆସିଛନ୍ତି। ତାଙ୍କର କୌଣସି ଦେଖା ନାହିଁ କି ତାଙ୍କର କୌଣସି କର୍ମଚାରୀର ଏଠାରେ ଦେଖା ନଥାଏ। ଆଉ ଆମେ ଏଇଆକୁ ନେଇକିରି ଆମ ଜୀବନଯାପନ କରୁଥିଲୁ। ଆଜି ଆମେ କ'ଣ କରିବୁ? ସେ ଯନ୍ତ୍ରୀଙ୍କୁ ଏଇ ଗୋଟିକୁ ଆପଣ ଟିକେ ପଚାରିବେ ଯେ ଆମେ କ'ଣ କରିପାରିବୁ ଆର।
ଆଜ୍ଞା? କଥା କହୁଛନ୍ତି ଆଉ ଏଇ ଜଳ ଯୋଗାଣ ଚାଲିଛି ଯେ ରାଜ୍ୟ ସରକାର ଅନେକ କର୍ମଚାରୀଙ୍କୁ ଆପଣମାନଙ୍କ ସେବା ପାଇଁ ନିୟୋଜିତ କରିଛନ୍ତି, ହେଲେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଯନ୍ତ୍ରୀ କି ଯନ୍ତ୍ରୀଙ୍କ କର୍ମଚାରୀ କୌଣସି ବିଭାଗୀୟ ଅଧିକାରୀ କେବେ ବି ଆସନ୍ତିନି, କେମିତି କେଉଁ ଅବସ୍ଥାରେ ରହିଛି?
ନାଇଁ, ଏଠି କୌଣସି ଅବସ୍ଥା କୌଣସି କିଛି ଦେଖିବା ପାଇଁ ଆସିନା। ଯଦି ବି ଘାଇ ହେଇଥାଏ, କିନ୍ତୁ କୌଣସି ଯନ୍ତ୍ରୀର ଆଗରୁ କୌଣସି କିଛି ସୂଚନା ନାହିଁ, ଯାହାଫଳରେ ଏଡ଼େ ବଡ଼ ଘାଇ କି ଇଣ୍ଟେନ୍ସନାଲି କରାଯାଇଛି ଆମେ ଜାଣିନୁ। କିନ୍ତୁ ସେମାନଙ୍କ କିଛି ଏଠାରେ ବୁଲିବା ପାଇଁ କେଉଁଠି ଘାଇ କିଛି ଘୋଳ ଫିଟିଲା କିଛି କରିବାର ନାହିଁ କି ଦେଖିବାର ବି ନାହିଁ, ବର୍ଷକୁ ଥରେ ବି ଦେଖିବାର ନାହିଁ। ମୁଁ 10 ବର୍ଷ ହେଲା କହୁଛି, ଏଠି କୌଣସି ତାଙ୍କର କୌଣସି ମାନେ ବୁଲିବା ପାଇଁ କୌଣସି ସ୍ଥିତି ହିଁ ନାହିଁ, ଦେଖିନୁ ବି ଆମେ।
ପୂର୍ଣ୍ଣଚନ୍ଦ୍ର ରଥ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, କଟକ।
ସାର୍, କ'ଣ କହିବେ, ତ୍ରିବେଣୀଶ୍ୱର ନିକଟରେ ଯେଉଁ ଘାଇ ହେଇଛି, ବର୍ତ୍ତମାନ ଚାଷ ଜମିଠୁ ଆରମ୍ଭ କରି ବ୍ୟବସାୟୀମାନେ ଅନେକ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଆଉ ଏବେ କାମର ସ୍ଥିତିକୁ ନେଇକରି ଆପଣ ଯନ୍ତ୍ରୀଙ୍କର କ'ଣ ରହିବ ପ୍ରତିକ୍ରିୟା, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା?
ନାଇଁ, ମୁଁ ଯେତେବେଳେ ଶୁଣିଲି ସାଙ୍ଗେ ସାଙ୍ଗେ ଏଠିକି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଗୋଟେ ଜାଗାରେ ବ୍ରିଜ୍ ହେଇଯାଇଛି, ପାଖାପାଖି 30ରୁ 40 ମିଟର ବ୍ରିଜ୍ ହେଇଛି, କେନାଲ ମଧ୍ୟ ଖାଇଯାଇଛି, ବେଡ଼୍ ଖାଇଯାଇକି ପାଣି ପଳେଇଛି। ତେଣୁ ମୁଁ ସେଇଠି ଚିନ୍ତା କଲି, ପ୍ରଥମେ ଆମର ପ୍ରାଥମିକ ବର୍ତ୍ତମାନ ଷ୍ଟେଜ୍ରେ କୌଣସି ଅନୁସନ୍ଧାନ ପୂର୍ବରୁ ଆପଣ ପ୍ରଥମ ପ୍ରାଥମିକତା ରହିବ ଯେ ଆମେ ଏଇଟାକୁ କେମିତି ତୁରନ୍ତ ତାକୁ ରିପେୟାର କଲା ପରେ ଲୋକଙ୍କର ଗମନାଗମନ ସୁବିଧା ହେବ, ଯେହେତୁ ଏଇଟା ମେନ୍ ରୋଡ଼ଟା କନେକ୍ଟ ହେଉଛି, ତେଣୁ ଗମନାଗମନର ସୁବିଧା ରହିବ। ପ୍ଲସ୍ ତଳ ମୁଣ୍ଡରେ ପଟ୍ଟାମୁଣ୍ଡାଇ ଏରିଆ ପୁରା କେନ୍ଦ୍ରାପଡ଼ାର ତଳ ଅଞ୍ଚଳ ଯେହେତୁ ଚାଷୀକୂଳ ଜଗି ବସିଛନ୍ତି, ପାଣି ଗଲେ ଚାଷ କରିବେ, ତେଣୁ ଆମେ ପାଣି ଦେବା, କେନାଲରେ ପାଣି କେମିତି ଶୀଘ୍ର ଦେଇପାରିବୁ ରିପେୟାର କରିକି, ତା ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ।
ସାର୍, ଆଉ ଗୋଟେ କଥା ବି ପ୍ରଶ୍ନ ଉଠୁଛି ଯେ ଚାଷୀମାନଙ୍କର ବି ରହୁଛି ଯେ ଆପଣଙ୍କ ବିଭାଗୀୟ ଅଧିକାରୀମାନଙ୍କ ଅଧିକାଂଶ ଜାଗାରେ ସେ ରହୁନାହାନ୍ତି ଅଫିସରେ, ଆଉ ଅଫିସକି ଗଲେ ବି ସେମାନେ ଫେରୁଛନ୍ତି ଯେ ସବୁବେଳେ ସାଇଡ଼୍। ସେଇଟା କ'ଣ କହିବେ? ପ୍ରତି ବିଭାଗୀୟ ଅଧିକାରୀମାନେ ରହୁନାହାନ୍ତି, ଆପଣ ଜେଇ ହୁଅନ୍ତୁ, ଏଠି ହୁଅନ୍ତୁ, ଯେହେତୁ ଆପଣ ଉପରିସ୍ଥ ଅଧିକାରୀ, ତେଣୁ ସେ ବିଷୟରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ମାନେ ମୁଁ ତ ପ୍ରାୟତଃ ବର୍ତ୍ତମାନ ପରଦିନ ଯାଇଥିଲି ତାଳଦଣ୍ଡା କେନାଲ, କେନ୍ଦ୍ରାପଡ଼ା କେନାଲର ତଳମୁଣ୍ଡ ଯାଏଁ ଯାଇକି ଦେଖିକି ଆସିଲି। ପ୍ରାୟତଃ ସମସ୍ତ ଅଫିସ୍, ତାପରେ ତାଙ୍କର ଯେଉଁମାନେ ଲୋକ ଏଙ୍ଗେଜ୍ କରିଛନ୍ତି ଯେଇମାନେ, ସବୁ ଲୋକଙ୍କୁ ଦେଖିକି ଆସିଲି। ପାଣି ପାଖରେ ଗେଜ୍ ରିଡ଼ର ମାନେ ବି ଅଛନ୍ତି। ଆପଣ ଯେଉଁଟା କହିଲେ ସେଇଟା ତ କାହିଁ ମୁଁ ବିଶ୍ୱାସ କରିପାରୁନି। ତଥାପି ମୁଁ ଆପଣ ଯେଉଁଟା କହୁଛନ୍ତି ମୁଁ ନିଜେ ଦେଖିବି, ତାକୁ ଅନୁଧ୍ୟାନ କରିବି, ତାପରେ କିଛି କହିପାରିବି। କିନ୍ତୁ ମୁଁ ଭାବିପାରୁନି, ଯେହେତୁ ଆମେ ଗତ ଫ୍ଲଡ଼ ଏବଂ କେନାଲ ପାଣି ବର୍ତ୍ତମାନ 4 ମାସ ହେଲା ଦେଉଛୁ, କୌଣସି ଜାଗାରେ ଆମେ ଏପରି ପ୍ରକାର ପରିସ୍ଥିତି ଦେଖିନଥିଲୁ। ତେଣୁ ଏଇ ଯେଉଁ ଅଭିଯୋଗ ଆସୁଛନ୍ତି ଏଇଟା ମୋତେ କାହିଁ ଠିକ୍ ଲାଗୁନି। ତଥାପି ମୁଁ ସେ ବିଷୟରେ ଅନୁଧ୍ୟାନ କରିବି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।